ଭାଙ୍ଗିଲା 25 ବର୍ଷର ଦୁର୍ଗ, ଭୁଷୁଡ଼ିଲା ବିଜେଡି ସରକାର, କିନ୍ତୁ ପାଣ୍ଡିଆନଙ୍କର ସରୁନି ସାରଗିରି। ସରକାର ବଦଳିଲା, ହେଲେ ଏବେ ବି ପୋଲିସ ବିଭାଗରେ ରହିଛି ପାଣ୍ଡିଆନଙ୍କ ଦବଦବା। ପୂର୍ବତନ ମନ୍ତ୍ରୀ ବିଧାୟକ ପିଏସ୍ଓ ଛାଡ଼ିଲେ, ହେଲେ ପାଣ୍ଡିଆନ ମାଡ଼ି ବସି ରଖିଲେ କାହିଁକି? କାହା ଅନୁମତି ରହିଛି ନା ପୋଲିସ ପ୍ରଶାସନ ଆନୁଗତ୍ୟ ଦେଖାଇବାକୁ ଏଭଳି କରିଛି? କୌଣସି ପଦପଦବୀରେ ନଥାଇ ମଧ୍ୟ କାହିଁକି ହଟୁନାହାନ୍ତି ପାଣ୍ଡିଆନଙ୍କ ପିଏସ୍ଓ? କାହିଁକି ପାଣ୍ଡିଆନଙ୍କ ପାଇଁ ଗୁଇନ୍ଦା ବିଭାଗର ଏତେ ଦୟା? କୌଣସି ପଦପଦବୀରେ ନଥାଇ ବି କାହିଁକି ହଟୁନାହାନ୍ତି ପାଣ୍ଡିଆନଙ୍କ ପିଏସ୍ଓ? ଓଡ଼ିଆ ଲୋକଙ୍କ ଟଙ୍କାରେ ପାଣ୍ଡିଆନଙ୍କୁ ପିଏସ୍ଓ କିଏ ଯୋଗାଇ ଦେଇଛି? କେଉଁ ପ୍ରକାର ବିପଦ ରହିଛି ତାଙ୍କ ଜୀବନ ପ୍ରତି, ଦେବେ କି ସ୍ପଷ୍ଟୀକରଣ? ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କଠୁ କାହିଁକି ଓ କେଉଁ ଆଧାରରେ ପୋଲିସ ପ୍ରଶାସନ ଅଦ୍ୟାବଧି ପିଏସ୍ଓ ଫେରସ୍ତ ନେଇନି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶା ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଥିବା ପୋଲିସ ଅଧିକାରୀ କାହିଁକି ଜଣେ ଅଣଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ତାକୁ ନେଇ ଅସନ୍ତୋଷ ମୁଣ୍ଡ ଟେକିଲାଣି। ସରକାର ବଦଳିଲା ପରେ ବି ପୋଲିସ ବିଭାଗରେ ଭିକେ ପାଣ୍ଡିଆନଙ୍କ ପ୍ରଭାବ ବଳବତ୍ତର ରହିଛି ବୋଲି କୁହାଯାଉଛି। ପୂର୍ବତନ ମନ୍ତ୍ରୀ ବିଧାୟକ ପିଏସ୍ଓ ଛାଡ଼ିଲେ, ହେଲେ ପାଣ୍ଡିଆନଙ୍କ ପାଖରୁ ଦୁଇ ଜଣ ପିଏସ୍ଓଙ୍କୁ ହଟାଇବାକୁ ଗୁଇନ୍ଦା ବିଭାଗ ଡରୁଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ପାଣ୍ଡିଆନ ରାଜନେତା ନାହାନ୍ତି କି କୌଣସି ଅଧିକାରୀ ନାହାନ୍ତି, ନା ତାଙ୍କୁ କୌଣସି ଆକ୍ରମଣ ହୋଇଥିବାର ନଜିର ରହିଛି। ତେବେ କେଉଁ କାରଣରୁ ସେ ଦୁଇ ଜଣ ପିଏସ୍ଓ ଧରି ବୁଲୁଛନ୍ତି? ତେବେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପୂର୍ବତନ ପ୍ରଶାସକ ଭିକେ ପାଣ୍ଡିଆନଙ୍କୁ କାହା ନିର୍ଦ୍ଦେଶରେ ତାଙ୍କ ପସନ୍ଦର ଦୁଇ ଜଣ ପିଏସ୍ଓ ଯୋଗାଇ ଦିଆଯାଇଛି? ସେ କାହିଁକି ଓଡ଼ିଶାରେ ଅଛନ୍ତି ଏବଂ ଓଡ଼ିଆଙ୍କ ଟଙ୍କା ନଷ୍ଟ କରୁଛନ୍ତି ବୋଲି ଲୋକେ ପ୍ରଶ୍ନ ଉଠାଇଲେଣି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଅନୁମତି ରହିଛି ନା ପୋଲିସ ପ୍ରଶାସନ ନିଜର ଆନୁଗତ୍ୟ ଦେଖାଇବାକୁ ଏଭଳି କାର୍ଯ୍ୟ କରିଛି? ଯଦି ପାଣ୍ଡିଆନଙ୍କ ଜୀବନ ପ୍ରତି ବିପଦ ଅଛି, ତାହେଲେ ପିଏସ୍ଓ ପ୍ରତ୍ୟାହାର ପାଇଁ କାହିଁକି ନିର୍ଦ୍ଦେଶ ଦିଆଯାଉଥିଲା ଓ ପୁଣି ସେହି ନିର୍ଦ୍ଦେଶ ପ୍ରତ୍ୟାହାର ହେଲା କାହିଁକି? ତେବେ ଏ ଦିଗରେ ଉପଯୁକ୍ତ ତଦନ୍ତ ହେଉ ଏବଂ ପାଣ୍ଡିଆନଙ୍କୁ ଓଡ଼ିଶା ପଇସା ନଷ୍ଟ କରିବାର ସୁଯୋଗ ଆଉ ନ ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ତେବେ ଦେଖାଯାଉ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,